ମାଟି ଲୁଟି ନେଉଛନ୍ତି ମାଟି ମାଫିଆ। ଜେସିବି ଟ୍ରାକ୍ଟର ସାହାଯ୍ୟରେ ଦିନରାତି ମାଟି ତାଡ଼ୁଛନ୍ତି ଆଉ ଲୁଟୁଛନ୍ତି। ସରକାରୀ କାମର ଆଳ ଦେଖାଇ ଲୋକଙ୍କୁ ଭୁଆଁ ବୁଲାଇ ସରକାରୀ ଜମିରୁ ଜେସିବି ଓ ଟ୍ରାକ୍ଟର ସାହାଯ୍ୟରେ ଦିନରାତି ମାଟି ତାଡ଼ୁଛନ୍ତି ଏହି ମାଟି ମାଫିଆମାନେ। ଅଭିଯୋଗ କଲେ ନାଲି ଆଖି ଦେଖାଇବା ସହ ଉପରେ ଗାଡ଼ି ଚଳାଇ ମାରିଦେବାର ଧମକ ଦେଉଛନ୍ତି। ଅଭିଯୋଗ ମୁତାବକ, ବାଲେଶ୍ୱର ଜିଲ୍ଲା ବସ୍ତା ତହସିଲ ଅନ୍ତର୍ଗତ ନାଟକଟା ମୌଜାରେ ଥିବା ଗୋଚର କିସମର ପଡ଼ିଆରୁ ରବିବାର ରାତିରେ ସ୍ଥାନୀୟ ଅଞ୍ଚଳର ମାଟି ମାଫିଆ ଜେସିବି ଓ ଟ୍ରାକ୍ଟର ଲଗାଇ ମାଟି ଖୋଳି ନେଇଥିଲେ, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ବିରୋଧ କରିଥିଲେ। ତେବେ ପୁଣି ସୋମବାର ସକାଳେ ସରକାରୀ ଆଳ ଦେଖାଇ ମାଟି ଖୋଳୁଥିବା ସମୟରେ ଗ୍ରାମବାସୀମାନେ ଏହାକୁ ବିରୋଧ କରିଥିଲେ। ହେଲେ ମାଟି ମାଫିଆମାନେ ଏହି ମାଟି ସରକାର 5T ଯୋଜନାରେ ନିର୍ମାଣ ହେଉଥିବା ସ୍ମାର୍ଟ ସ୍କୁଲକୁ ଯାଉଛି ବୋଲି କହି ଲୋକଙ୍କୁ ଭୁଆଁ ବୁଲାଇଥିଲେ। ତେବେ ସରକାରୀ ଜମି କିମ୍ବା ଗୋଚର ଜମିରୁ ମାଟି ଖୋଳିବା ପାଇଁ କୌଣସି ନିୟମ ନଥିବା ବେଳେ କିଭଳି ମାଟି ଉଠାଉଛନ୍ତି ଏହି ମାଟି ମାଫିଆମାନେ?
କାର୍ତ୍ତିକ ବେହେରା।
କ'ଣ ଘଟଣା ଆଜି ପାଟିତୁଣ୍ଡ କରୁଛନ୍ତି?
ଘଟଣା ମାନେ ଏଇଭଳିଆ, ଯେଉଁ ଆମର ସବୁ ଯେ ଗୁଜ ଜାଗା ଥିଲା, ଆମେ ଯେ ସରକାର ତରଫରୁ ଲୋନ୍ ନେଇଛୁ ଯେ ଛେଳି ଗୋରୁ ଚାଷ କରିବୁ, ଦୁଇ ପଇସା ଇନକମ୍ କରିବୁ, ଭଲରେ ଚଳିବୁ, ଗରିବ ଲୋକ ଆମେ ଚଳିବୁ କେମିତିକା, ଆମର ତ ସେଇଟା ହିଁ ଆମର ବିଜନେସ୍। ତ ଆମେ ଜାଣିବାରୁ ତ ଏତେ ଜାଣିଲୁ ଯେ ଜାଗାଟା ତାଡ଼ା ଚାଲିଛି। ଯେତେବେଳେ ଦିନ ବେଳେ ଆମେ ଗଲୁ, ମାନେ ଦେଖିଲୁ ଯେ ଆସୁଛନ୍ତି, 5 ମିନିଟ୍ 10 ମିନିଟ୍ ଅଧଘଣ୍ଟେ ରହୁଛନ୍ତି, ପାସ୍ କରିଦେଉଛନ୍ତି। ଦିନ ବେଳେ ଗୋଟେ ଗାଡ଼ି ଦୁଇଟା ଗାଡ଼ି ମଗାଉଛନ୍ତି, ରାତି ହେଲାକୁ 8ଟା 10ଟା ଗାଡ଼ି ମଗାଉଛନ୍ତି।
ମାନେ ଆମ କଥା ନ ମାନିବା ହେତୁ ସେ ମାଟିକୁ ସେମାନେ ପ୍ଲେନ୍ କରିଦେଲେ। ଆମେ ପ୍ରୁଫ୍ କ'ଣ ଦେଖେଇବା ତାଙ୍କରକୁ? ତ ଆମେ ପ୍ରୁଫ୍ ଦେଖେଇବା ନା ଯେ ସେ ମାଟିଟା ରହିଲେ ଆମେ ସେ ପ୍ରୁଫ୍ଟା ଦେଖେଇବା। ସେମାନେ ତ ମାଟିଟା ପ୍ଲେନ୍ କରିଦେଉଛନ୍ତି। ଆମେ ଚାହୁଁଛେ ଯେ ଆମ ଜାଗା, ଆମ ପଦା ଆମ ରହୁ। ଆମେ ଯେ ଗରିବ ଲୋକ ରେଲିଓ ଜାଗାରେ ଅଛେ, ଲୋନ୍ କରିଛେ, ସେ ଆମେ ଛେଳି ଗୋରୁ ଆଣିକି କେମିତି ତାଙ୍କରକୁ ରଖିବା? କି ଗୋଟେ ଛେଳି ଗୋରୁ ମରିଗଲେ ଆମେ ଆଣିକି ପଦାରେ ପୋତିବା? ଆମେ କି 2 କିଲୋମିଟର ଦୂରିଆକୁ ନେଇକି ପୋତିବା ନା?
ସୂଚନା ଅନୁସାରେ ଏହି ଅଞ୍ଚଳରେ ଅଧିକାଂଶ ଲୋକ ଗରିବ ସୀମାରେଖା ତଳେ ବସବାସ କରନ୍ତି। ସରକାରଙ୍କ ମିଶନ ଶକ୍ତି ଯୋଜନାରୁ ଲୋନ୍ ଆଣି ଗାଈ ଛେଳି ଚାଷ କରିଥାନ୍ତି। ଏହି ଗାଈ ଛେଳିମାନଙ୍କୁ ଉକ୍ତ ଗୋଚର ଜମିରେ ଥିବା ପଡ଼ିଆରେ ଚରାଇଥାନ୍ତି ସେମାନେ। ମାତ୍ର ମାଫିଆମାନେ ଉକ୍ତ ପଡ଼ିଆ ଖୋଳି ନଷ୍ଟ କରିଦେଉଥିବାରୁ ସେମାନେ କେମିତି ଗାଈ ଛେଳି ଚରାଇବେ ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଗ୍ରାମବାସୀ। ତେବେ ଯଦି ସରକାର ଓ ପ୍ରଶାସନ ଏ ବାବଦରେ କୌଣସି ଠୋସ୍ ପଦକ୍ଷେପ ନ ନିଅନ୍ତି, ତାହେଲେ ସେମାନେ ଆଣିଥିବା ଲୋନ୍ ଶୁଝିବେ ନାହିଁ ବୋଲି କଡ଼ାକଡ଼ି ଚେତାବନୀ ଦେଇଛନ୍ତି।
ମାଟି ଏଇ ଏରିଆରୁ ଉଠୁଛି, ଏଇ ନଟାକଟା ଗ୍ରାମ ପଞ୍ଚାୟତ ଗୁଜର ଜାଗାରୁ ଉଠୁଛି, ସରକାରୀ ଜାଗାରୁ ଉଠୁଛି। ସେ କିଛି କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି। ସେ କହୁଛନ୍ତି ଗଭର୍ଣ୍ଣମେଣ୍ଟ କାମକୁ ଯାଉଛି। ଗଭର୍ଣ୍ଣମେଣ୍ଟ କାମକୁ ଯଦି ଯାଉଛି, ରାତିରେ କ'ଣ ପାଇଁ ମାଟି ଯିବ? ତ ଦିନ ବେଳେ ଯାଇପାରିବ ମାଟି। ତ ସେଇ ପାଇଁ ଆମ ଗାଁ ଲୋକ କହୁଛନ୍ତି ଯେ ୟା ପ୍ରତି କିଛି କାର୍ଯ୍ୟାନୁଷ୍ଠାନ କରାଯାଉ।
ତେବେ ଏନେଇ ବସ୍ତା ତହସିଲଦାର କହିଛନ୍ତି, ଗୋଚର କିସମର ଜମିରୁ ମାଟି ଖୋଳିବା ପାଇଁ ଅନୁମତି ନାହିଁ କିମ୍ବା କାହାକୁ ଅନୁମତି ଦିଆଯାଇ ନାହିଁ।
ସେମାନେ କହୁଛନ୍ତି ଯେ ଆମେ ସ୍କୁଲ ଗଭର୍ଣ୍ଣମେଣ୍ଟକୁ ଯାଉଛୁ। ଆମେ ତ ସାର୍ ଜାଣିନାହିଁ। ତ ସେମାନେ କହୁଛନ୍ତି ଯେ ଆମେ ଗଭର୍ଣ୍ଣମେଣ୍ଟକୁ ମାଟି ଯାଉଛୁ। ଆମେ ସାର୍ ଜାଣିନାହିଁ।
ଆମର ଆର୍ଆଇକୁ ଏବଂ ଏନଫୋର୍ସମେଣ୍ଟ ସ୍କ୍ୱାଡ଼କୁ ପଠାହେଇଛି। ସେମାନେ ରିପୋର୍ଟ ଦେଇସାରିଲା ପରେ ଆମେ ଆଇନ ଅନୁସାରେ କାର୍ଯ୍ୟ ଗ୍ରହଣ କରିବୁ।
ତେବେ ପ୍ରଶାସନ ମାଟି ମାଫିଆଙ୍କ ବିରୁଦ୍ଧରେ କେବେ ପଦକ୍ଷେପ ନେଉଛନ୍ତି ତାହା ହିଁ ଦେଖିବାକୁ ବାକି ରହିଲା। ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।